ସଂଘର୍ଷ ସତ୍ତ୍ୱେ ହାରିଗଲା ଦକ୍ଷିଣ ଆଫ୍ରିକା। ବେକାର ହେଲା ମିଲରଙ୍କ ଶତକ। ସିରିଜ୍ ଉପରେ କବ୍ଜା ଜମାଇଲା ଭାରତ। ଦ୍ୱିତୀୟ ଟି-20ରେ 16 ରନ୍‌ରେ ଭ୍ରମଣକାରୀ ଦଳକୁ ହରାଇଛି ଟିମ୍ ଇଣ୍ଡିଆ। ଗୌହାଟୀରେ ଖେଳାଯାଇଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ଭ୍ରମଣକାରୀ ଦଳର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି 238 ରନ୍‌ର ବିଶାଳ ଟାର୍ଗେଟ୍ ଦେଇଥିଲା ଭାରତ। ଟସ୍ ହାରି ପ୍ରଥମେ ବ୍ୟାଟିଂ ସୁଯୋଗ ପାଇଥିବା ଟିମ୍ ଇଣ୍ଡିଆ ମାତ୍ର 3 ୱିକେଟ୍ ହରାଇ 237 ରନ୍‌ର ବିଶାଳ ସ୍କୋର ଛିଡ଼ା କରିଥିଲା। ଦଳ ପକ୍ଷରୁ ସମସ୍ତ ବ୍ୟାଟର ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ଓପନର କେଏଲ୍ ରାହୁଲ 28 ବଲ୍‌ରୁ ବିସ୍ଫୋରକ 57 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 37 ବଲ୍‌ରୁ 43 ରନ୍ କରିଥିଲେ। ସେହିପରି ଯୁବ ତାରକା ସୂର୍ଯ୍ୟକୁମାର ଯାଦବ ମାତ୍ର 22 ବଲ୍‌ରୁ 61 ରନ୍‌ର ଆକ୍ରମଣାତ୍ମକ ଇନିଂସ ଖେଳିଥିବା ବେଳେ ବିରାଟ କୋହଲି 28 ବଲ୍‌ରୁ 49 ରନ୍ ଏବଂ ଦିନେଶ କାର୍ତ୍ତିକ 7ଟି ବଲ୍‌ରୁ 17 ରନ୍ କରି ଅପରାଜିତ ରହିଥିଲେ। ଜବାବରେ 238 ରନ୍‌ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ପ୍ରଥମରୁ ହିଁ ଭୁଶୁଡ଼ି ପଡ଼ିଥିଲା। ଓପନର ତଥା ଅଧିନାୟକ ତେମ୍ବା ବଭୁମା ଖାତା ଖୋଲିପାରିନଥିବା ବେଳେ 3 ନମ୍ବର ବ୍ୟାଟର ରିଲି ରୋସୋ ମଧ୍ୟ ବିନା କୌଣସି ରନ୍‌ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଓପନର କ୍ୱିଣ୍ଟନ ଡିକକ୍ ଧୈର୍ଯ୍ୟର ସହ ଖେଳି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏଡନ୍ ମକ୍ରମ୍ ତାଙ୍କୁ ଉପଯୁକ୍ତ ସହାୟତା ଦେଇ ସ୍ଥିତି ସମ୍ଭାଳି ନେଇଥିଲେ। ତେବେ ସେ 19 ବଲ୍‌ରୁ 33 ରନ୍ କରି ଆଉଟ୍ ହେବା ପରେ ଡେଭିଡ୍ ମିଲର ବ୍ୟାଟିଂ କରିବାକୁ ଆସି ଜୋରଦାର ଆକ୍ରମଣ ଆରମ୍ଭ କରିଥିଲେ। ଶତକ ହାସଲ କରିବା ସହ ମାତ୍ର 47 ବଲ୍‌ରୁ 106 ରନ୍‌ର ବିଧ୍ୱଂସୀ ଇନିଂସ ଖେଳି ଶେଷ ଯାଏ ସେ ଅପରାଜିତ ରହିଥିବା ବେଳେ ଡିକକ୍ ମଧ୍ୟ 48 ବଲ୍‌ରୁ 69 ରନ୍ କରି not out ରହିଥିଲେ। ତେବେ ଏହି ଦୁଇ ବ୍ୟାଟରଙ୍କ ଜୋରଦାର ଲଢ଼େଇ ସତ୍ତ୍ୱେ ବିଜୟ ଲକ୍ଷ୍ୟଠାରୁ 16 ରନ୍ ପଛରେ ପଡ଼ିଯାଇଥିଲା ଦକ୍ଷିଣ ଆଫ୍ରିକା। ଅନ୍ୟପଟେ ଏହି ବିଜୟ ଫଳରେ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଟି-20 ସିରିଜ୍ ଉପରେ କବ୍ଜା କରିଛି ଭାରତ। Bureau report, Odisha Bhaskar.